ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆପଣମାନେ ନିଜ ଖାଦ୍ୟ ଉପରେ ଏତେ ଧ୍ୟାନ ଦେଉନାହାନ୍ତି। ଯେତେବେଳେ ଯେଉଁଠି ସ୍ୱାଦିଷ୍ଟ ଓ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଦେଖିବାକୁ ପାଉଛନ୍ତି, ସେହି ଖାଦ୍ୟକୁ ଆପଣମାନେ ଖାଇଦେଉଛନ୍ତି, ଯାହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଓ କବଜ ଭଳି ଅନେକ ପେଟ ରୋଗର ଶିକାର ହେଉଛନ୍ତି। ଏହାଦ୍ୱାରା ଆପଣ ପେଟ ଯନ୍ତ୍ରଣା ଭୋଗିବା ସହ ବହୁତ ମେଡ଼ିସିନ ଖର୍ଚ୍ଚାନ୍ତ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଗ୍ୟାସ୍ ଓ ଏସିଡ଼ିଟି ପାଇଁ ଏକ ବିଶେଷ ଘରୋଇ ଉପାୟ ପ୍ରସ୍ତୁତ କରି ଦେଖାଇବୁ। ଏହି ରେମେଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ସାମଗ୍ରୀ ଆବଶ୍ୟକତା ପଡ଼ିବ ନାହିଁ। ସର୍ବପ୍ରଥମେ ଗୋଟିଏ ଲେମ୍ବୁକୁ ଛୋଟ ଛୋଟ ସ୍ଲାଇସ୍ ଭାବରେ କାଟି ରଖନ୍ତୁ, କାରଣ ଲେମ୍ବୁ ଡାଇଜେସନ୍ ପାଇଁ ବହୁତ ହିଁ ଚମତ୍କାରୀ ହୋଇଥାଏ। ଦ୍ୱିତୀୟରେ ଗୋଟିଏ ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ରଖନ୍ତୁ। ମନେ ରଖନ୍ତୁ, ଅଦାକୁ ଅଧା କଟା କିମ୍ବା ପେଷ୍ଟ କରିବେ ନାହିଁ। ତୃତୀୟରେ କିଛି ପୋଦିନା ପତ୍ର ଆଣନ୍ତୁ। ଏହି ପୋଦିନା ପତ୍ର ପେଟ ପାଇଁ ରାମବାଣ ସଦୃଶ୍ୟ ହୋଇଥାଏ। ଗୋଟିଏ ଗ୍ଲାସରେ କାଟିକି ରଖିଥିବା ଲେମ୍ବୁର 2 ସ୍ଲାଇସ୍ ସେଥିରେ ରଖନ୍ତୁ। ତାପରେ କଟା ଅଦାରୁ 2-3 ଖଣ୍ଡ ଗ୍ଲାସରେ ପକାନ୍ତୁ। କିଛି ପୋଦିନା ପତ୍ର ଛିଡ଼ାଇ ସେହି ଗ୍ଲାସରେ ରଖନ୍ତୁ। ତାପରେ ପାଣି ଆଣି ସେହି ଗ୍ଲାସରେ ପୂର୍ଣ୍ଣ କରନ୍ତୁ। ଆପଣ ଚାହିଁଲେ ଏହି ରେମେଡ଼ିକୁ ଜଗ୍ରେ ମଧ୍ୟ ପ୍ରସ୍ତୁତ କରି ଦିନସାରା ଏହାର ଅଳ୍ପ ଅଳ୍ପ ସେବନ କରିପାରିବେ। ଯେଉଁ ପାତ୍ରରେ ପ୍ରସ୍ତୁତ କରିବେ, ସେହି ଅନୁସାରେ ସବୁ ଜିନିଷ ପରିମାଣ ଦେଖିକି ପକାଇବେ। ଯଦି ଆପଣ ଏହା ସକାଳେ ପ୍ରସ୍ତୁତ କରନ୍ତି, 3ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ମୁହଁ ଢାଙ୍କି କରି ରଖିବେ, ଯେମିତି ପାଣିରେ ରଖିଥିବା ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ପଳାଇ ଆସିବ। କେବଳ କାଚ ଗ୍ଲାସରେ କିମ୍ବା ଜଗ୍ରେ ଏହାକୁ ପ୍ରସ୍ତୁତ କରିପାରିବେ। 4ରୁ 5 ଘଣ୍ଟା ପରେ ଏହି ପାଣିକୁ ଅଳ୍ପ ଅଳ୍ପ କରି ସେବନ କରିବେ। ରାତି ସମୟରେ ଏହି ପାଣିକୁ ନ ପିଇ ସକାଳେ କିମ୍ବା ଦ୍ୱିପହରେ ଏହି ପାଣିକୁ ସେବନ କରନ୍ତୁ। ଏହି ପାଣିରେ କିଛି ଦିନ ସେବନ ପରେ ଆପଣଙ୍କ ପେଟ ଜାତୀୟ ସମସ୍ତ ସମସ୍ୟା ସମାଧାନ ହେବା ସହ ଲିଭର ମଧ୍ୟ ଠିକ୍ ରହିବ। ଭୋକ ଲାଗୁନଥିଲେ ଭୋକ ଲାଗିବା ଆରମ୍ଭ ହୋଇଯିବ। ଥକାପଣରୁ ବି ମୁକ୍ତି ପାଇବେ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଇନଫର୍ମେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ତଳେ ଦିଆଯାଇଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।